ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ବେସନ ଆଳୁ ତରକାରୀ। ଦେଖନ୍ତୁ, ମୁଁ ଫାଷ୍ଟ ପାଣି ବସେଇ ଦେଇଥିଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଅଦା, ରସୁଣ, ଅଦା ପେଷ୍ଟ ସବୁ ପକାଇ ପାଣିରେ ବସେଇ ଦେଇଥିଲି। ତାପରେ ବେସନକୁ ଜନ୍ତି ନେଲି ଭଲ ଭାବରେ। ବେସନ ଜନ୍ତି ସାରି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ପ୍ଲେଟ୍କୁ କାଢ଼ିକିନି ତାକୁ ଏବେ ମୁଁ ନେଇ ଫ୍ୟାନ୍ରେ ଥୋଇଦେବି, କାହିଁକିନା ସେ ଟିକେ ସେଟ୍ ହେଇଗଲେ ତାକୁ ଆଣିବି, ପିସ୍ ପିସ୍ କରି କାଟିବି। ଦେଖନ୍ତୁ, ମୋର ପୁରା ସାଇଜ୍ ହେଇଗଲା। ତାକୁ ନେଲି, ଫ୍ୟାନ୍ରେ ଥୋଇ ଦେଇଛି। ଏବେ ମୁଁ ଏପଟେ ଆସି ପୁଣି ତେଲ ପକାଇ ତା ଦେହରେ ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ତାପରେ ଦେଖନ୍ତୁ, ମସଲା ପିଆଜ, ରସୁଣ, ଅଦା, ଜିରା, ଧନିଆ, ପୋସ୍ତ ସବୁ ମିଶାଇକି ଲଙ୍କା ବାଟି ଦେଇଥିଲି, ବାଟିକି ରଖିଥିଲି। ତାକୁ ଏବେ ସେଇ ତେଲ ଆଉ ଲଙ୍କାଗୁଣ୍ଡ ଯେଉଁ ପକାଇଥିଲି ତା ଦେହରେ ପକାଇଦେଲି। ତା ଦେହରେ ହଳଦୀ ଟିକେ ପକାଇଲି, ଦେଖନ୍ତୁ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ କିଛି ଟିକେ କଷିଲି। ତାପରେ ତା ଦେହରେ ବିଲାତି ପକାଇଦେଲି। ଦେଖନ୍ତୁ, ଏବେ ବି ମୋ ତରକାରୀ କେତେ ସୁନ୍ଦର ଦେଖାଗଲାଣି। ତାକୁ ବିଲାତି ପକାଇ ଟିକେ କଷିଲି। ଏପଟେ ମୋର ବେସନ ପୁରା ସେଟ୍ ହେଇଗଲାଣି। ତାକୁ ପିସ୍ ପିସ୍ କରି ଦେଖ କାଟିଦେଲି। ତାକୁ ଦେଖନ୍ତୁ, ସବୁ କାଟିକିନି କେମିତି ଛଡ଼େଇ ଦେଉଛି। ସେ କାଟି ସାରିଲା ପରେ ତାକୁ ପ୍ଲେଟ୍ରୁ ସବୁ କାଢ଼ୁଛି। ଏପଟେ ମସଲା ଦେଖନ୍ତୁ, ତେଲ ବି ବାହାରି ଆସିଲାଣି, ମସଲା ପ୍ରାୟ ହେଇଗଲାଣି। ଆଉ ଟିକେ ବିଲାତି କଷି ହେଇଗଲେ ପ୍ରାୟତଃ ହେଇଯିବ। ଆଉ ଟିକେ କଷିବା ମସଲାକୁ। ଦେଖନ୍ତୁ, ମୋ ତରକାରୀ ଏବେ ବି କେତେ ସୁନ୍ଦର ଦେଖାଗଲାଣି। ଆଉ ମସଲା କଷିଗଲେ ସେ ଆହୁରି ସୁନ୍ଦର ହେଇଯିବ। ଦେଖନ୍ତୁ, ମୋ ତରକାରୀ କେତେ ସୁନ୍ଦର ହେଇଛି। ଏପଟେ ମୁଁ ମସଲା ଏପଟେ କଷିକି ୟାକୁ ଘୋଡ଼େଇ ଦେଲି। ଏପଟେ ମୁଁ ଆଉ ଗୋଟେ ଜାଗାରେ ବସେଇ ଦେଇଥିଲି, କଡ଼େଇରେ ତେଲ ପକାଇ ବସେଇ ଦେଇଛି। ତା ଦେହରେ ମୁଁ ବେସନ ପକାଇ ପିସ୍ ପିସ୍ କରି କାଟିକି ରଖିଥିବା ବେସନକୁ ପକାଇ ଦେଇ ଛାଣିଦେବି। ଦେଖନ୍ତୁ, ଟିକିଏ ତାର ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ ଦେଖନ୍ତୁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ପୁରା ପରଫେକ୍ଟ ହେଇଯାଇଛି। ବେଶୀ ହେଲେ ସେଇଟା ବେଶୀ ଲାଲ ହେଇଯାଏ, ଭଲ ଲାଗେନି। ଏ ବାଗିଆ ଠିକ୍ ଏତିକି ଟିକେ ଜଷ୍ଟ ଗୋଲ୍ଡେନ୍ ହେଇଗଲେ ଭଲ ଲାଗେ। ଦେଖନ୍ତୁ, ମୁଁ ତାକୁ କାଢ଼ିଦେଲି। ଏମିତି ଅଧା ଅଧା ପକାଇ ମୁଁ ପ୍ରାୟତଃ ସବୁଯାକ ବେସନକୁ ପକାଇ ଦେଇକି କାଢ଼ିଦେଲି। ଏପଟେ ମସଲା ମୋର ଯେଉଁ ବସିଥିଲା, ଦେଖନ୍ତୁ କେତେ ସୁନ୍ଦର ହେଇ ତେଲ ଉପରକୁ ଉଠି ଆସିଲାଣି। ପାଣି ସବୁ ମସଲାର ମରିଗଲାଣି। ଏବେ ଖାଲି ତେଲ ଉପରକୁ ଆସିଲାଣି, ମସଲା ପ୍ରାୟ ହେଇଗଲାଣି। ଦେଖନ୍ତୁ, ବିଲାତି ବି କଷି ହେଇଗଲାଣି। ଆଉ ଜଷ୍ଟ ଟିକିଏ ଅଛି, ସେ କଷି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ, ବିଲାତି ବି କଷି ହେଇଗଲାଣି ତା ଦେହରେ। ଏପଟେ ବେସନ ବି ମୋର ହେଇଗଲାଣି। ସବୁ ଯାକ କାଢ଼ିଦେଲି। ଏଇ ଦେଖନ୍ତୁ କେତେ ସୁନ୍ଦର। ଲାଷ୍ଟ ଥରଟା ଟିକେ ଅଧିକ ଭାଜି ହେଇଗଲା, ରେଡ଼୍ କଲର୍ ବେଶୀ ହେଇଗଲା। ଏପଟେ ଆଳୁକୁ ଦେଖନ୍ତୁ, ସିଝେଇକି ରଖିଥିଲି, ଏବେ ତାକୁ ଛଡ଼େଇକି ଥୋଇ ଦେଇଛି। ଏବେ ଆଳୁଟାକୁ ଏ ମସଲାରେ ପକାଇଦେବା। ଏ ମସଲା ତ ହେଇଗଲାଣି। ଏବେ ମସଲାରେ ଆମେ ଆଳୁ ସବୁକୁ ପକାଇଦେବା। ଦେଖନ୍ତୁ, ଆଳୁ ସବୁ ପକାଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ମୁଁ ଗୋଟା ଆଳୁ ପକାଇ ଦେଇଛି, କାହିଁକିନା ତାକୁ ଛୁରୀରେ କାଟିନି, ମୁଁ ସେଇ କଢ଼େଇରେ ତାକୁ ସେଇ ସାଇଜରେ କାଟିଦେଲି। ଦେଖନ୍ତୁ, ଏବେ ମୁଁ କାଟି ସାରିଛି। ତା ଦେହରେ ଆଳୁକୁ ତା ଖଡ଼ିକା ସାହାଯ୍ୟରେ ମୁଁ ତାକୁ ସେଇଠି କାଟିଦେଲି। ତାକୁ ଆଉ ମୁଁ ବାହାରେ ଛୁରୀରେ କାଟି ନଥିଲି। ଟିକେ ଆଳୁ କଷି ହେଇଗଲେ ତାକୁ ମୁଁ ପାଣି ଦେଇଦେଲି। ଦେଖନ୍ତୁ, ତରକାରୀ ଏବେ ମୁଁ ପାଣି ଦେଇଛି ବି ବହୁତ ସୁନ୍ଦର ଦେଖାହେଉଛି ତରକାରୀଟା। ତାକୁ ମୁଁ ପାଣି ଦେଇ, ତରକାରୀରେ ପାଣି ଦେଲେ ଟିକେ ଅଧିକ ପାଣି ଦେବାକୁ ପଡ଼େ, କାହିଁକିନା ବେସନଟା ପାଣି ପିଇଯାଏ। ଦେଖନ୍ତୁ, ବେସନ ପକାଇଦେଲି, ତରକାରୀ ହେଇଗଲାଣି। ପାଣି ଫୁଟିଲା ପରେ ମୁଁ ତାକୁ ବେସନକୁ ନେଇ ପକାଇ ଦେଇ ତାକୁ ଆମେ ଆଉ ଥରେ ଘୋଡ଼େଇ ଦେଲି। ଦେଖନ୍ତୁ, ଟିକେ ଫୁଟିଗଲା ପରେ ଘୋଡ଼ଣୀ କାଢ଼ି ଆଣିଲି। ଦେଖନ୍ତୁ, ମୋ ତରକାରୀ କେତେ ସୁନ୍ଦର ଦେଖାହେଉଛି। ମୋ ପାଖରେ ଧନିଆ ପତ୍ର ନଥିଲା, ଏଥିପାଇଁ ମୁଁ ଧନିଆ ପତ୍ର ପକାଇନି। ଯାହା ପାଖରେ ଥିବ ସେ ଧନିଆ ପତ୍ର ପକାଇବ, ଆହୁରି ସୁନ୍ଦର ଆଉ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଭଲ ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟ ହେଇଥିଲା। ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ।